ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତବନ୍ଧୁମାନେ, ନିଷ୍ଠାର ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କର ଦାରୁ ସନ୍ଧାନରେ ଯାଇଥିବା ଦୈତାପତି ସେବକମାନେ ଘରେ ଦୀପାଳି ଜାଳିଛନ୍ତି, ହବିଷାନ୍ନ ଗ୍ରହଣ କରିଛନ୍ତି। ଆଉ ସବୁଠାରୁ ବଳି ବଡ଼ କଥାଟି ହେଲା, ନିଜ ଘର ପରିବାରକୁ ସୂଚନା ଦେଇଛନ୍ତି, ମୁଁ କିଏ, ମୁଁ କ'ଣ ସେ ମହାବ୍ରହ୍ମଙ୍କର ସନ୍ଧାନ କରିପାରିବି? ତେଲ ଲୁଣ ସଂସାରରେ ରକତ ମାଂସ ଦେହ ଧରିଥିବା ମଣିଷ, ଯଦି ସେ କୃପା କରନ୍ତି ସେ ନିଜ ସମ୍ପର୍କରେ ସୂଚନା ଦେବେ। ରାମାୟଣ ଗ୍ରନ୍ଥରେ ମଧ୍ୟ ଏଇ କଥା କୁହାଯାଇଛି, ସୋଇ ଜାନଇ ଯେହୁ ଦେହି ଜନାଇ। ସିଏ ଯାହାକୁ କୃପା କରି ଜଣେଇ ଦେବେ ତାଙ୍କୁ ଜାଣିବା ସହଜ ହେବ, ନହେଲେ କି ତାଙ୍କୁ ଜାଣି ହେବ? ଘରେ କହିଛନ୍ତି ଘରଣୀକୁ, ଘରେ କହିଛନ୍ତି ଗୁରୁ ଗୁରୁଜନଙ୍କୁ, ଘରେ କହିଛନ୍ତି ଜ୍ଞାତି କୁଟୁମ୍ବକୁ, ଯେଉଁ ବିରାଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାଉଛି, ଯଦି ପ୍ରଭୁ ମୋ ଅକିଞ୍ଚନ ଉପରେ କୃପା ନ କରନ୍ତି, ମୋ ଦ୍ୱାରା ଏ କାର୍ଯ୍ୟକୁ ସମ୍ଭବ ନ କରନ୍ତି, ଆଉ ଏ ଦେହ ଧରି ଘରକୁ ଫେରିବିନି। ଆହା, କି ସମର୍ପଣ! ଏଇ ସମର୍ପଣକୁ ଶବ୍ଦରେ ଭାବରେ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବା ପାଇଁ ମହାପ୍ରଭୁଙ୍କର ନବକଳେବରର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। ସମସ୍ତ ଶ୍ରୋତା ମଣ୍ଡଳୀଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଜୁହାର। ମହାପ୍ରଭୁଙ୍କର ନବକଳେବର ସମସ୍ତ ବନଯାଗ ଯାତ୍ରୀମାନେ ଯାଇ ବର୍ତ୍ତମାନ ଦେଉଳି ମଠରେ ଅବସ୍ଥାନ କରିଛନ୍ତି। ମାଙ୍କ ପାଖରେ ମାଜଣା ମାର୍ଜନା ପୂଜା ଅର୍ଚ୍ଚନା କରି ମାଙ୍କ ଠାରୁ ନିର୍ଦ୍ଦେଶ ନେଇ ଶବରପଲ୍ଲୀରେ ନିର୍ମାଣ ହୋଇଛନ୍ତି। ସେ ଶବରପଲ୍ଲୀରେ ଶବରପଲ୍ଲୀ ମାନେ ପଲ୍ଲୀରେ ବିଶ୍ୱାବସୁର ବଂଶଧରମାନେ ସେଠାରେ ବିରାଜମାନ କରିଛନ୍ତି ଏବଂ ବିଦ୍ୟାପତି ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ବିରାଜମାନ କରିଛନ୍ତି। କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ବିରାଜମାନ କରିଛନ୍ତି। ଏ ତିନି ଗୋଟି ସଂସ୍କୃତିର, ତିନି ଗୋଟି ସମ୍ପ୍ରଦାୟର, ତିନି ଗୋଟି ଶାଖାର ଆଚାର୍ଯ୍ୟଗଣମାନେ ସେଠାରେ ରହି ଦାରୁର ସନ୍ଧାନ କରିବା ନିମନ୍ତେ, ଏ ଦାରୁ କ'ଣ ଏବଂ ଏ ଦାରୁକୁ ସନ୍ଧାନ କରିବା ନିମନ୍ତେ ସେଠି ଜପମାଳାରେ ଜପ ସପ୍ରାବତୀ ଜପ କରୁଅଛନ୍ତି। ଯେଉଁ ମନ୍ତ୍ର ଅତ୍ୟନ୍ତ ଗୋପନୀୟ ମନ୍ତ୍ର, ତାହାକୁ ଜପ କରୁଛନ୍ତି। ଜପ କରିବା ପରେ ମା ସ୍ୱୟଂ ପ୍ରଭୁ ମାଙ୍କର, କାହିଁନା ତାଙ୍କର ଯୋଗମାୟାଙ୍କର କୃପା ନହେଲେ ଭଗବତ କୃପା ଲାଭ ହୋଇପାରେ ନା। ତେଣୁ ଯୋଗମାୟାಂ ସ୍ମରାମି, ପ୍ରଭୁଙ୍କୁ ସ୍ମରଣ କରିବା ପୂର୍ବରୁ ଯୋଗମାୟାଙ୍କୁ ସ୍ମରଣ କରିବା ହେଉଛି ବିଧି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ତେଣୁ ମାଙ୍କର ପାଖରେ ମାଙ୍କର ନିର୍ଦ୍ଦେଶରେ ଯୋଉ ଦିଗରେ ମିଳିବ ସେ ଦାରୁ ଅନୁସନ୍ଧାନରେ ଦୈତାପତି ସେବକମାନେ ସମସ୍ତେ ବାହାରିବେ। ଏ ଦାରୁ କ'ଣ, ଆମ ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଛି। ଆଜି ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ଏ ଦାରୁ ବୃକ୍ଷ କ'ଣ? ଆଉ କ'ଣ ଗଛ କିଛି ନଥିଲା? ଏ ଦାରୁ, ପ୍ରଥମେ ଦାରୁ ଶବ୍ଦର ଅର୍ଥ କ'ଣ? ଦାରୁ ସହିତ ବ୍ରହ୍ମଙ୍କର ସଂଯୋଗ ହେଲା, ଏକ ନୂତନ ସଂସ୍କୃତି ଉତ୍ପନ୍ନ ହେଲା, ଦାରୁ ବ୍ରହ୍ମ ସଂସ୍କୃତି। ଦାରୁ ଏକ ପ୍ରାଚୀନ ଜଡ଼ବାଚକ ଶବ୍ଦ ହେଲେ ମଧ୍ୟ ଏହାର ବ୍ୟବହାର ଏକ ପବିତ୍ରତମ ଅଟେ। ପରିବେଶରେ ସର୍ବଦା ପ୍ରତିଷ୍ଠିତ ଥିଲେ। ବେଦ କାଳରେ ଯଜ୍ଞର ଉପାଦାନ ରୂପେ ଏହା ସର୍ବମାନ୍ୟ ଥିଲା। ଦାରୁ ଅର୍ଥ କାଠ ଏବଂ ତାହା ସର୍ବମାନ୍ୟ ଅଟେ। ଉଦମ୍ବର, ବଟ, ପିପ୍ପଳ, ପଲାଶ ଅନେକ ଗଛ ବୃକ୍ଷ ଥିଲେ ମଧ୍ୟ ଗୋଟିଏ ଲିମ୍ବ ବୃକ୍ଷକୁ କାହିଁକି ଦାରୁ ରୂପରେ ବିବେଚନା କରାଗଲା? ଆଉ କ'ଣ ଭାରତ ବର୍ଷରେ କୌଣସି ବୃକ୍ଷ ନଥିଲା କି ନାହିଁ? ନା, ଲିମ୍ବ ଗଛ କାହିଁକି ଦାରୁରେ କିପରି ପରିଣତ ହେଉଛି ତାର ବିଚାରକୁ ଯଦି ଆମେ ନେବା, ନିମ୍ବରେ ଭଗବତ ସତ୍ତା ପରିପୂର୍ଣ୍ଣ ହୋଇ ରହିଅଛି ଏବଂ ଯେତେବେଳେ ଚୈତ୍ର ଏବଂ ବୈଶାଖ ମାସରେ ସ୍ୱତନ୍ତ୍ର ଏଇ ଗୋଟିଏ ମାସ, ଯେଉଁ ମାସରେ ଆମେ ଲିମ୍ବ କଢ଼ି ଖାଉ। ପ୍ରତ୍ୟେକ ଘରେ ଆମେ ଲିମ୍ବ କଢ଼ି ଏଇ ଚୈତ୍ର ବୈଶାଖ ମାସରେ ଖାଇବା କଥା। ଖାଇଲେ ରୋଗନାଶକ କରେ, ପିତ୍ତନାଶକ କରେ, ଶରୀର ଆରୋଗ୍ୟ ରଖିଥାଏ। ଏବଂ ଏଇ ଚୈତ୍ର ମାସରେ ହିଁ ଏଇ ବନଯାଗ ଯାତ୍ରୀଗଣମାନେ ଯାଇ ସେଇ ଲିମ୍ବ ବୃକ୍ଷ ନାମକ ଏକ ବୃକ୍ଷକୁ ସ୍ଥିର କରିଥାନ୍ତି। ତାହେଲେ କ'ଣ ଯେତେ ପ୍ରକାର ଯେତେ ଲିମ୍ବ ଗଛ, ସବୁ ଗଛରେ ତ ମହାପ୍ରଭୁ ତିଆରି ହେଇଯିବେ? ଲିମ୍ବ ଗଛ ତ। ତେଣୁ ଯେଉଁ ଲିମ୍ବ ଗଛ ପୁରୁଣା ହେଲେ ମଧ୍ୟ ସେ ଗଛରେ ମଧ୍ୟ ତିଆରି ହେଇଯିବେ ନା। ଦାରୁ ଏକ ସ୍ୱତନ୍ତ୍ର ଶବ୍ଦ ଅଟେ। ଯେତେବେଳେ ଚୈତ୍ର ବୈଶାଖ, ଫଗୁଣ ଚୈତ୍ର, ଚୈତ୍ର ବୈଶାଖ ଏ ଦୁଇ ଗୋଟି ମାସରେ ଏକ ସ୍ୱତନ୍ତ୍ର ପବନ ସୃଷ୍ଟି ହୁଏ, ଯାହାର ନାମ ହେଉଛି ମଳୟ ପବନ। ଆପଣମାନେ ଶ୍ରବଣ କରନ୍ତୁ, ଆମର କଥା ପ୍ରସଙ୍ଗ ରହିଛି, ସେ କଥା ପ୍ରସଙ୍ଗକୁ ଆସିବା। କିନ୍ତୁ ବନଯାଗ ଯାତ୍ରୀଗଣମାନେ ମହାପ୍ରଭୁଙ୍କର ନବକଳେବର ପାଇଁ ଦେଉଳି ମଠରେ ବର୍ତ୍ତମାନ ଅବସ୍ଥାନ କରି ମହାପ୍ରଭୁଙ୍କର ଦାରବି ବିଗ୍ରହ ନିର୍ମାଣ ନିମନ୍ତେ, ଦାରୁ ଅନ୍ୱେଷଣ ନିମନ୍ତେ ସ୍ୱପ୍ନାବତୀ ମନ୍ତ୍ର ଜପ କରି ସେ ଚିନ୍ତାରେ ପଡ଼ିଛନ୍ତି, କେଉଁ ଦିଗକୁ ଯିବି, ଉତ୍ତରକୁ ନା ଦକ୍ଷିଣକୁ ନା ପୂର୍ବକୁ ନା ପଶ୍ଚିମକୁ, କେଉଁ ପ୍ରକାର ବୃକ୍ଷକୁ ନିରୂପଣ କଲେ ତାହା ଦାରୁ କାଳିଆ ସାଆନ୍ତ ବଡ଼ ଠାକୁର ମାଙ୍କର ପ୍ରଭୁ ସୁଚକ୍ରରାଜ ସୁଦର୍ଶନଙ୍କର ବୃକ୍ଷ ନିରୂପଣ କରିବେ, ତାହା ଆମେ ବିଚାର କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ଅଟେ। ଏହି ଚୈତ୍ରଯୁକ୍ତ ବୈଶାଖ ମାସରେ ଏକ ସ୍ୱତନ୍ତ୍ର ପବନ, ଏ କଥାରେ ଆମେ ଅଛି ଚୈତାଳି ପବନ ଦେଲାଣି। ହଠାତ୍ ଥିବ ଥିବ ଏ ସମୟରେ ଗୋଟେ ଏପରି ପବନ ଆସେ ଯାହା ଶରୀରକୁ ବହୁତ ଆନନ୍ଦ ଉନ୍ମାଦ କରିଦିଏ, ମାନେ ପ୍ରକମ୍ପିତ କରିଦିଏ, କମ୍ପମାନ କରିଦିଏ, ଆଶ୍ଚର୍ଯ୍ୟ ଲାଗେ ଅତିକ୍ଷଣିକ ପାଇଁ। ଦେଖିବା କିପରି ସେ ମଳୟ ପବନ ଆସୁଛି, କାଳିଆ ସାଆନ୍ତ କିପରି ମଳୟ ପବନ କେଉଁ ବୃକ୍ଷରେ ଲଗେଇ ସେ କେଉଁଠାରେ ଯାଇ କେଉଁ ଜଙ୍ଗଲରେ ବସାଡ଼ି ବୁଦାରେ ଉଇ ହୁଙ୍କା ପାଖରେ ଅଛନ୍ତି, ତାହା ଦେଖିବା ହେଉଛି ଆମମାନଙ୍କର କେବଳ କର୍ତ୍ତବ୍ୟ, ଆଉ କିଛି ନୁହେଁ।
କ'ଣ ଆବଶ୍ୟକ ପଡ଼ିଲା ମହାପ୍ରଭୁଙ୍କର ନବକଳେବର? ଏ କଥାକୁ ଚିନ୍ତା କରି ଐତିହାସିକମାନେ ଉତ୍କଳୀୟ ଶ୍ରୀଜଗନ୍ନାଥ ସଂସ୍କୃତିର ପୃଷ୍ଠଭୂମି ଉପରେ ଦୃଷ୍ଟିପାତ କଲେ। ଯେତେବେଳେ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି, ଲୁଣ୍ଠନର ଶିକାର ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ତ ମାନବବାଦୀ ଚେତନାର ଠାକୁର, ତେଣୁ ସେ ଠିକ୍ ଆତ୍ମରକ୍ଷା କରିବା ଏବଂ ପୁନଃ ସଂସ୍ଥାପନର ପ୍ରଯତ୍ନ କରିବା ନ୍ୟାୟରେ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଅନେକ ଥର ଭକ୍ତମାନଙ୍କ ସହିତ ଗୋପନ ହୋଇଯାଇଛନ୍ତି। ତ ଗତ ଅଧ୍ୟାୟର ଲୀଳାକୁ ଆଉ ଟିକେ ଅଗ୍ରଗାମୀ କରାଇବା। ଆମ ଗହଣରେ ଅଛନ୍ତି ପ୍ରାଧ୍ୟାପକ ଡକ୍ଟର ଶୁକଦେବ ମହାନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଉପାସିତ ହେଉଛନ୍ତି, ତାଙ୍କର ପୂଜା ଆରାଧନା ସମସ୍ତ କିଛି ଚାଲିଛି। ଆପଣମାନେ ଜାଣନ୍ତି, ଯଦି ମହାପ୍ରଭୁ ମନ୍ଦିର ଭିତରେ ନାହାନ୍ତି, ଯେତେବେଳେ କେଶଦାସ ମାରୁ ଏବଂ କଲ୍ୟାଣ ମଲ୍ଲ ହିନ୍ଦୁ ସେନାପତି ଦ୍ୱୟ ପ୍ରବେଶ କରିଗଲେ, କେତେ ଚତୁର ସେ ସୁବେଦାର, ମୁସଲମାନ ସୁବେଦାର, ଆପଣ ଥରେ ଭାବି ଦେଖନ୍ତୁ ଯେ ଆମେ ଗଲେ ଆମକୁ ସିନା ଟିକେ ସଙ୍କୋଚ ଲାଗିବ, ମୋର ତ ଦୁଇ ଜଣ ହିନ୍ଦୁ ସେନାପତି ଅଛନ୍ତି, ସେମାନେ ତ ସାଙ୍ଗେ ସାଙ୍ଗେ ପ୍ରବେଶ କରିଯିବେ। ଉଭୟ ହିନ୍ଦୁ ସେନାପତି ଝସେଇ ପଶିଲେ, କେହି ପ୍ରତିରୋଧ ମଧ୍ୟ କରିପାରିଲେ ନାହିଁ। ବିଶାଳ ବାହିନୀ ନେଇକି ଆସିଛନ୍ତି ସେମାନେ। ଯେତେବେଳେ ଯାହା ତାଙ୍କ ନଜରରେ ପଡ଼ିଲା ସେ ସମସ୍ତ କିଛି ସେମାନେ ତ ନେଇଗଲେ ଏବଂ ଦେଖିଲେ ଯେ ଆରେ ଆମେ ଆସିଥିଲୁ, ଯେଉଁ କଥା ଆମକୁ ଆଦେଶ ଦିଆଯାଇଥିଲା ଯେ ହିନ୍ଦୁମାନଙ୍କର ଗୋଟାଏ ପବିତ୍ର ପୀଠସ୍ଥଳ ହେଉଛି ଏଇ ଶ୍ରୀମନ୍ଦିର, ଏଇ ଶ୍ରୀବତ୍ସ ଖଣ୍ଡଶାଳ, ଏଇଠି କାଳେ ଜଗତର ନାଥ, ଜଗତର ନିୟନ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଭାଗ୍ୟ ବିଧାତା ଜଗନ୍ନାଥ କାଳେ ଏଇଠି ଅବସ୍ଥାନ କରନ୍ତି। କିନ୍ତୁ ଆମେ ତ ଦେଖୁଛୁ କ'ଣ ରତ୍ନ ସିଂହାସନ ଉପରେ କେହି ନାହାନ୍ତି। ଯଦି ନାହାନ୍ତି ତାହେଲେ ଠିକ୍ ଅଛି, ଆମେ ଏ ବାର୍ତ୍ତା ଆମର ସୁବେଦାରଙ୍କୁ ଦେଇଦେବା। ଆଉ ଯାହା ସେମାନଙ୍କ ନଜରରେ ପଡ଼ିଲା, ଆପଣମାନେ ଜାଣନ୍ତି, ଭିତର ଭଣ୍ଡାରର ସନ୍ଧାନ ସେମାନେ ପାଇପାରିନଥିଲେ ସହଜରେ। ଇ ଜଗନ୍ନାଥଙ୍କର ମଧ୍ୟ ଥିଲା ମାୟା।
ଏବଂ ମହାପ୍ରଭୁଙ୍କର ଯଦି ସେ ଦୃଷ୍ଟି ନଦେବେ ଆପଣଙ୍କୁ, ଯଦି ସେ ଦେଖେଇ ନଦେବେ, ଆପଣ ତ ଦେଖିପାରିବେନି। ତେଣୁ ବାହାର ଭଣ୍ଡାରରେ ଯେତିକି ସେମାନଙ୍କ ନଜରରେ ପଡ଼ିଲା, ସେମାନେ ତରତରରେ ଯାହା ସବୁ ପାଇଲେ ତାକୁ ନେଇକି ଚାଲିଗଲେ। ଚାଲିଯିବା ପରେ କିନ୍ତୁ ପ୍ରଲୋଭନ ବଢ଼ିଗଲା, ମୋଗଲ ସୁବେଦାରଙ୍କର ପ୍ରଲୋଭନ ବଢ଼ିଗଲା। ସିଏ କହିଲେ, ଠିକ୍ ଅଛି, ଏଥରକ ସିନା ଠାକୁର ନାହାନ୍ତି, କିନ୍ତୁ ଠାକୁର ତ ଆସିବେ। ଆମେ ଯାହା ଶୁଣିଛୁ ଯେ ତାଙ୍କୁ ସେମାନେ ପୁଣି ନିମ୍ବ ବୃକ୍ଷରେ ପୁଣି ଦାରୁ ସଂଗ୍ରହ କରିବେ ଏବଂ ନିମ୍ବ ବୃକ୍ଷର ସେଇ ଗଣ୍ଡିରେ ପୁଣି ତାଙ୍କୁ ତିଆରି କରିଦେବେ, ତାଙ୍କର ବିନ୍ଧାଣୀମାନେ ଥିବେ। ତେଣୁ ଇଏ ଆକ୍ରମଣ ଏତିକିରେ ପରିସମାପ୍ତି ଲାଭ କରୁନାହିଁ। ହେ ସେନାପତି ଦ୍ୱୟ, ୟା ପରେ ମୁଁ ତୁମମାନଙ୍କୁ ନେଇକି ଆଉ ଆସିବିନି। ଆପଣମାନେ ଜାଣନ୍ତି, ଯେତେବେଳେ ଦୁଇଥର ହିନ୍ଦୁ ସେନାପତିମାନଙ୍କୁ ସେ ନେଇକି ଆସିଲେ ଏବଂ ବାହାର ଭଣ୍ଡାର ବ୍ୟତୀତ ଆଉ ଭିତର ଭଣ୍ଡାର କେଉଁଠି ଠାବ କରିପାରିନଥିଲେ, ତେଣୁ ପ୍ରବଳ କ୍ଷୋଭରେ ଗର୍ଜନ କରିଥିଲେ ସୁବେଦାର ଯେ ତୁମେମାନେ ହିନ୍ଦୁ ହେଇକି କ'ଣ କିଛି ସନ୍ଧାନ ପାଇପାରୁନ? ଆରେ ଆଉ କେଉଁଠି ଭଣ୍ଡାର ଅଛି ଦେଖ, ଖୋଜ। କିନ୍ତୁ ସେ ସମସ୍ତ ଚେଷ୍ଟା ଅପଚେଷ୍ଟାରେ ପରିଣତ ହେଇଥିଲା। ଆପଣମାନେ ଜାଣନ୍ତି, 1609 ଖ୍ରୀଷ୍ଟାବ୍ଦରେ ଏବଂ ତାର ଠିକ୍ 6 ବର୍ଷ ପରେ 1615 ଖ୍ରୀଷ୍ଟାବ୍ଦରେ ପୁଣି ଆଉ ଥରେ ସେଇ କେଶଦାସ ମାରୁ ଏବଂ କଲ୍ୟାଣ ମଲ୍ଲ ପୁଣି ଆକ୍ରମଣ କଲେ। କାରଣ ଧନର ଲୋଭ ଏତେ ମଣିଷକୁ ଗ୍ରାସ କରେ, ସିଏ ଧନ କ୍ଷମତାର ଲୋଭ ଏବଂ ଧନର ଲୋଭ, ଏ ଦୁଇଟା ଯାକ ଯେତେବେଳେ ମଣିଷ ଭିତରେ ବସା ବାନ୍ଧେ, ସେତେବେଳେ ତାକୁ ଆଉ କିଛି ଦେଖାଯାଏନି। ସିଏ ଧର୍ମ କର୍ମ କ'ଣ, ପାପ ପୁଣ୍ୟ, ଭଲ ମନ୍ଦ, ୟାକୁ କିଛି ଦେଖିପାରେ ନା। ମଣିଷ ଜୀବନର ପ୍ରବଳ ଶତ୍ରୁ କାମ, କ୍ରୋଧ ଏବଂ ଲୋଭ। ଲୋଭ କ'ଣ ନ କରେ ମଣିଷକୁ? କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ହିନ୍ଦୁମାନଙ୍କ ଉପରେ ପ୍ରବଳ କ୍ରୋଧ ଏବଂ ମନ୍ଦିରରେ ଆହୁରି କିଛି ସୁବର୍ଣ୍ଣ ଥିବ, ତାକୁ ଆମେ ପୁଣି ନେଇ ଆସିବା। କାରଣ ଗୋଟାଏ ଜାତି ତାର ଦିଅଁ ଦେବତାଙ୍କୁ ଦବାରେ କେବେ ହେଲେ କାର୍ପଣ୍ୟ କରେ ନାହିଁ। ଏମିତି ଅଯାଚିତ ଦାନ ଦେଇଛନ୍ତି ଓଡ଼ିଶାର ଯେତେ ଜମିଦାର, ଯେତେ ରାଜା, ଯେତେ ମହାରାଜା, ଯେତେ ଶାସକ ଆସିଛନ୍ତି, ଅଯାଚିତ ଭାବରେ ସେମାନେ ମହାପ୍ରଭୁଙ୍କୁ ଦାନ ଦେଇଛନ୍ତି। ବଦାନ୍ୟ ବ୍ୟକ୍ତିମାନଙ୍କର ଅଭାବ ନାହିଁ ଓଡ଼ିଶାରେ, ଉତ୍କଳ ଖଣ୍ଡରେ। ଏବଂ 1609 ଖ୍ରୀଷ୍ଟାବ୍ଦର ଯେତେବେଳେ ଆକ୍ରମଣ ହେଲା, ସେମାନେ ଚାଲିଗଲେ। ପୁରୁଷୋତ୍ତମ ଦେବ ଦ୍ୱିତୀୟ ସେ କହିଲେ, ବର୍ତ୍ତମାନ ଜଗନ୍ନାଥ ସ୍ୱାମୀଙ୍କୁ ପୁଣି ଶଗଡ଼ିରେ ତମେ ନେଇକି ଆସ। ସଭାସଦମାନେ କହିଲେ, ପାତ୍ରମନ୍ତ୍ରୀ ଅମାତ୍ୟମାନେ କହିଲେ ନାଇଁ ଆଜ୍ଞା, ସେମିତି ତ ହେଇପାରିବ, ଆମକୁ ନବକଳେବର ବିଧି ବ୍ୟବସ୍ଥାର ଅନୁସରଣ କରିବାକୁ ହିଁ ହେବ। ଇଏ ତ ବଡ଼ ଝିଞ୍ଝଟ କଥା, କିନ୍ତୁ ଆଉ କିଛି ଉପାୟ ନାହିଁ। ଆପଣମାନେ ଜାଣନ୍ତି, ସେ ଭୂମିକୁ ପୁଣ୍ୟ ପାବନ ଭୂମିରେ ପରିଣତ କରି କପିଳେଶ୍ୱରପୁର ଗ୍ରାମକୁ ଅଖଣ୍ଡ ଯଶ ଏବଂ ସୌଭାଗ୍ୟରେ ବିମଣ୍ଡିତ କରି ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ, ଯେଉଁମାନେ ଆସିପାରୁନଥିଲେ ମନ୍ଦିରକୁ, ସେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଦର୍ଶନ ଦାନ କରି ଯେତେବେଳେ ଏବେ ସେବକମାନେ ଆନନ୍ଦ ମନରେ ତାଙ୍କୁ ନେଇକି ପଳେଇ ଆସୁଛନ୍ତି, କିନ୍ତୁ କେଉଁଠି ରଖିବେ? କ'ଣ ସିଂହାସନ ଉପରେ ପ୍ରତିଷ୍ଠିତ କରାଇ ପାରିବେ? ନାଇଁ, କରାଇ ପାରିବେ ନାହିଁ। ସେମାନେ ତାଙ୍କୁ ନେଇକି ରଖିଲେ ଅଣସର ପିଣ୍ଡିରେ। ରତ୍ନ ସିଂହାସନ ଉପରକୁ ସେ ବିଜେ କରିପାରିଲେ ନାହିଁ, ଅଣସର ପିଣ୍ଡିରେ ରହିଲେ। ଆପଣମାନେ ଜାଣନ୍ତି, ଯେତେବେଳେ ଅନବସର ଆସେ, କିନ୍ତୁ ଏବେ ଏ ବିଧି ତ ଅନୁସରଣ ହିଁ କରିବାକୁ ପଡ଼ିବ। ତାପରେ ଆରମ୍ଭ ହେଲା, ଯେମିତି ଏବେ ନବକଳେବରର ଯାତ୍ରା ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ପଢ଼ୁଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ତାର ଭାବଚିତ୍ର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଠିକ୍ ସେମିତି ବନଯାଗ ଯାତ୍ରା ସେଦିନ ଆରମ୍ଭ ହୋଇଥିଲା। ସେମିତି ଦଇତା, ପତି ମହାପାତ୍ର ଏବଂ ଲେଙ୍କା, କରଣ, ବିଭିନ୍ନ ଶ୍ରୋତ୍ରିୟ ବ୍ରାହ୍ମଣ ସମସ୍ତେ, ବାଡ଼ଗ୍ରାହୀ ସମସ୍ତେ, ବିଶ୍ୱକର୍ମା ସମସ୍ତେ ସମ୍ମିଳିତ ଭାବରେ ଯାତ୍ରା ଆରମ୍ଭ କରିଥିଲେ ଏବଂ ବନଯାଗ ଯାତ୍ରା ଆଉ ତାର ପରିଣତିରେ ମହାପ୍ରଭୁ ପୁଣି ଥରେ ନବକଳେବର ଧାରଣ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କୁ କୋଟି ଜୀବନର ନାୟକ, ସମସ୍ତଙ୍କୁ ସମସ୍ତଙ୍କ ଭାଗ୍ୟ ଡୋରିକୁ ନିଜ ହାତରେ ରଖି ସେ ପରିଚାଳନା କରୁଛନ୍ତି। ଆମେ ତ ଅଣୁମାତ୍ର, ସେ ତ କୋଟି ପର୍ବତ ଠାରୁ ଆହୁରି ଗରୁ ବୋଲି ପରିକଳ୍ପନା କରାଯାଇଛି। ନିଜକୁ ତାଙ୍କ ପାଖରେ ଅର୍ପଣ କରିବା ଛଡ଼ା ଆମର ଆଉ କ'ଣ ଗତି ଅଛି ଯେ?
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ହାତ ଯୋଡ଼ିବାକୁ ଲାଜ ଲାଗେ ମତେ, ଏ ହାତ କରିଛି କେତେ ପାପ। ଯେତେ ପାପ କଲି ଜାଣିଛି ତଥାପି ଦବୁ ନାହିଁ ମତେ ଅଭିଶାପ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ। ପଡ଼ିଛି ମୁଁ ପଡ଼ିଥିବି ତୋ ବାହୁ ତଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ। ସିଂହଦ୍ୱାର ମାଟି ଛୁଇଁବା ପାଇଁ କି ଏ ଜନମେ ମୋର ଭାଗ୍ୟ ଛୋଟ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି।
ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ସେବ୍ୟ ସେବକର ଭାବନା ଆସିଲେ ସେବକ ସେବ୍ୟର ଅର୍ଥାତ୍ ପ୍ରଭୁର ସଦା ସର୍ବଦା ମଙ୍ଗଳ କାମନା କରି ତାଙ୍କର କିଭଳି ଭାବରେ ଭଲ ହେବ, ସେ ଭଲରେ ରହିବେ, ସେ ଆନନ୍ଦ ପାଇବେ, ଏ ସମ୍ପର୍କରେ ନିଜର ସେବାମାନଙ୍କୁ ଅର୍ପଣ କରିଦିଏ। ଭକ୍ତ ବନ୍ଧୁମାନେ, କି ସେବା ଆମ ପାଖରେ ଅଛି ଯେ ଆମେ ମହାପ୍ରଭୁଙ୍କୁ ଦେବା? ଯାହା ହଉ, ଆମ ଭଜନ ସେବାଟା ତାଙ୍କ କାର୍ଯ୍ୟରେ ଲାଗିଗଲା। ସମୟ ସରି ସରି ଆସୁଛି, କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ପୁଣି ଆସନ୍ତା ସମୟରେ ଭେଟ ହେବା ଆଉ କିଛି ନୂଆ କଥା ଆଉ ନୂଆ ଭଜନକୁ ନେଇ। ଜୟ ଜଗନ୍ନାଥ।